ଝିଅକୁ କ୍ୟାନ୍ସର ହେଇଛି ତ କଣ ହେଲା, ଝିଅ ମୋ ଆଖିର ତାରା। ଝିଅର ଚୁଟି ନାହିଁ ତ କଣ ହେଲା, ଝିଅ ଏବେ ବି ମୋ ପାଇଁ ରାଜକୁମାରୀ। ଛୋଟବେଳେ ଝିଅ ମୁହଁରେ ଟିକେ ହସ ଦେଖିବା ପାଇଁ ବାପା କେତେ କଣ କରୁଥିଲେ, ଆଉ ଆଜି ସେହି ଝିଅ ଭାଙ୍ଗିଯିବ କେମିତି ବା ବାପା ସହିବେ? ସେଥିପାଇଁ ସବୁ ମୁହୂର୍ତ୍ତରେ ସବୁ ପରିସ୍ଥିତିରେ ଝିଅକୁ ସାହସ ଦେଉଛନ୍ତି ବାପା ବିଜୟ କୁମାର। କ୍ୟାନ୍ସର ରୋଗରେ ପୀଡ଼ିତ ହେବା କାରଣରୁ ଝିଅ ମୁଣ୍ଡରେ ଚୁଟି ନାହିଁ। ସମାଜର ଲୋକଙ୍କ ପାଇଁ ସେ ଅସୁନ୍ଦର ହୋଇଥାଇ ପାରନ୍ତି, କିନ୍ତୁ ବାପାଙ୍କ ପାଇଁ ଏବେ ବି ସେ ରାଜକୁମାରୀ। କୁହାଯାଏ ଯେ ଲୋକମାନେ ରୋଗକୁ ଘୃଣା କରିବା କଥା, କିନ୍ତୁ ରୋଗୀକୁ ନୁହଁ। ଆଉ ଯାହାର ଉଦାହରଣ ହେଉଛନ୍ତି କ୍ୟାନ୍ସର ପୀଡ଼ିତା ସଂଘମିତ୍ରା ପଣ୍ଡାଙ୍କ ବାପା। ଝିଅ ଦୁଃଖରେ ଦୁଃଖୀ ହେଉଛନ୍ତି ଆଉ ଝିଅ ଖୁସିରେ ଖୁସି ହେଉଛନ୍ତି। ବୟସ ପାଖାପାଖି 68 ବର୍ଷ ଛୁଇଁଲାଣି, ତଥାପି ଏଇ ବୟସରେ ଝିଅର ଦୀର୍ଘାୟୁ କାମନା କରୁଛନ୍ତି। କଟକ ନୂଆ ବଜାର ବେଲେଶ୍ୱର କଲୋନୀରେ ରହୁଥିବା ସଂଘମିତ୍ରା ପଣ୍ଡା, ଯିଏ 35 ବର୍ଷ ବୟସରେ ନିଜ କ୍ୟାନ୍ସର ହେବା କଥା ଜାଣିଛନ୍ତି, ଆଉ ଜାଣିବା ପରେ ଭାଙ୍ଗି ଯାଇନାହାନ୍ତି, କାରଣ ତାଙ୍କୁ ଦମ୍ଭ ଦେବା ପାଇଁ ତାଙ୍କ ପଛରେ ଥିଲେ ତାଙ୍କ ବାପା ବିଜୟ କୁମାର ଦାସ ଆଉ ମା ବନଶ୍ରୀ ଦାସ।
କ୍ୟାନ୍ସର ହେଲା ଆଉ ତାର ଭାବିବାକୁ ନାହିଁ। ତାକୁ ତ ଦେଖିଲେ ତ ଏମିତିଆ ଦୁଃଖ ଲାଗୁଛି। ଗୋଟା ସାଇଡ଼୍ ରିମୁଭ୍ ହେଇଗଲା ପୁରା। ତେବେ କେବେ ଯାଉଛି ଏକା ଏତେ କଷ୍ଟ ସହିକିରି ସାହସ ସହିତ ପୁଣି ଯାଉଛି ଲାଇଟ୍ ପକାଇବାକୁ। ଆମେମାନେ ତା ସାହସ ଦେଉଛୁ ତ ଯା, କିଛି ହେବନି ତୋର, ଭଗବାନ ଅଛନ୍ତି, ଜଗନ୍ନାଥ ତ ଅଛନ୍ତି, ତୁ ଭଲରେ ଭଲରେ ବଞ୍ଚି ରହିବୁ। ଏଇ ଆମର କାମନା ଯେ ତାର ଯେମିତି ଭଲ ହେଇଯାଉ, ଏତିକି ଆମ ପ୍ରଭୁ ପାଖେ ପ୍ରାର୍ଥନା ଆଉ କ'ଣ।
ଯେତେବେଳେ ଜାଣିଲେ ଯେ ଝିଅକୁ କ୍ୟାନ୍ସର ହୋଇଛି, ସେତେବେଳେ ଏକ ପ୍ରକାର ଭାଙ୍ଗି ଯାଇଥିଲେ, କିନ୍ତୁ ସେହି ସାହସୀ ଝିଅର ମୁହଁକୁ ଚାହିଁ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ସାଥ ଦେଉଛନ୍ତି। ଦୁଇଟି ଝିଅ, ଦୁଇଟି ଯାକ ଝିଅ ଏବେ ଦୁଃଖରେ ରହିଛନ୍ତି, ତଥାପି କେବେ ବି ମନ ଦୁଃଖ କରନ୍ତିନି ବାପା ବିଜୟ କୁମାର ଦାସ। ଆଉ ସବୁ ଦୁଃଖ କଷ୍ଟକୁ ସେହି ଭଗବାନଙ୍କ ଉପରେ ଛାଡ଼ି ଦେଇଛନ୍ତି, ଯେଉଁ ଭଗବାନ ତାଙ୍କୁ ପୁଅ ପରି ଝିଅଟିଏ ଦେଇଛନ୍ତି। ଦୁଃଖ ସମୟରେ ଛିଡ଼ା ହେବା ପାଇଁ ରାଜକୁମାରୀଟେ ପଠାଇଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।